ବର୍ତ୍ତମାନ ଆଦିମ ଆଦିବାସୀ ମଧ୍ୟରେ 62 ଜାତି ଯୋଉ ଜନଜାତି ଆମର ଯୋଉ ଭାରତ ସରକାରର ଯୋଉ ଇଏରେ ନୋଟିଫିକେସନରେ ଅଛି, ତେଣୁ ଆମେ ତାକୁ ଆଶା କରୁ ଆମେ ମଧ୍ୟ ଗୋଟେ ପାରେଙ୍ଗା ପରଜା ଗୋଟେ ଆଦିମ ଆଦିବାସୀ, ଆଦିବାସୀମାନଙ୍କର ଲାଙ୍ଗୁଏଜ ନିଯୁକ୍ତି ଯୋଉଟା ଥିଲା, ଆଜି ଆମର ସମାଜକୁ ସରକାର ପ୍ରାଧାନ୍ୟ ଦେଇନାହାନ୍ତି, ଯାହାଫଳରେ କି ଭାଷା ଓ ସଂସ୍କୃତି ବିଭାଗର ସେଠି ମଧ୍ୟ ଆମର ବର୍ତ୍ତମାନ ଆମର ସମାଜର କୌଣସି ସଂରକ୍ଷିତ ରଖାଯାଇ ନାହିଁ। ଆଉ ଯେଉଁମାନେ ଆମେ ଲଗାତାର ଭାବରେ ସେଇ ଆଦିମ କାଳର ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିସ୍ଥାପିତ ହେଇକରି ଯୋଉ ଆମେ ଆଜି ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ରହିଛୁ, ଆଜି ତାଙ୍କୁ ଏପର୍ଯ୍ୟନ୍ତ ଘରଡିହ ଖଣ୍ଡେ ନାହିଁ କି ଜମି ମଧ୍ୟ କୌଣସି ଥଇଥାନର ବ୍ୟବସ୍ଥା କରାଯାଇନାହିଁ, ଯାହାଫଳରେ କି ଆମେ ସେ 10 ଗୋଟି ଦାବି ରଖିଛୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ପାଇଁ ଯେ ଆମକୁ ସେ ସରକାର ସ୍ୱୀକୃତି ଦେଇଥିବା ଯୋଉ 62 ଜନଜାତି ମଧ୍ୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ଆବଶ୍ୟକ ରହିଛି। ନାଇଁ, ସେଟା ହଉଛି ଆମର ପାରମ୍ପରିକ ବେଶ ଆଉ ଭାଷା ଆଉ ଆମର ସଂସ୍କୃତି। ଆମର ଯୋଉ ଲିପି ବର୍ତ୍ତମାନ ରହିଛି ସେଟା ମାଡ୍ରାସ ପ୍ରେସିଡେଣ୍ଟ ବେଳେ ଯୋଉଟା ରହିଛି, ତାକୁ ଆମର ଲୋକମାନେ ପୁନର୍ଜୀବିତ କରିବା ପାଇଁ ଯୋଉ ଆଶା ଓ ଯୋଉ ସ୍ୱପ୍ନ ରହିଛି ତାକୁ ଆମେ ସରକାର ପାଖରେ ଅବଗତ କରୁଛୁ।
ଦେଖନ୍ତୁ, ଆମର ଯୋଉ ଆମେ ଯୋଉ ସମାଜରୁ ଆସୁଛୁ ସେଇଟା ହଉଛି ପରଜା ସମାଜ, ଯାହାକି ଆମର ଭାଷା, ସଂସ୍କୃତି, ପରମ୍ପରା ଯୋଉ ରହିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟତା ମିଳିନି। ତେଣୁକରି ଆମେ ଦାବି କରୁଥିଲୁ ସେ ତା ଉପରେ। ତତ୍ସହିତ ଆମର ଏଇଟା ଫିଫ୍ଥ ସେଡ୍ୟୁଲ ଏରିଆ, ତ ଆମେ ପେସା ଆଇନକୁ କିଭଳି ଭାବରେ ଏଠାରେ ମାଲକାନଗିରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଇଏ କରାଯାଇପାରିବ, ଲାଗୁ କରାଯାଇପାରିବ, ତା ଉପରେ ଆମେ ସବୁ 10 ଦଫା ଦାବି ଆମେ ମାନ୍ୟବର ରାଷ୍ଟ୍ରପତି, ତା ସହିତ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ଆସିଥିଲୁ।